Hi everyone, welcome back to Rashmi Tutorial. ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି, ପଡ଼ି ରହିଛି ହଜାର ହଜାର ବାଣିଶ୍ରୀ ବୃତ୍ତି ଆବେଦନ। ଏମିତି ବହୁତ ଗୁଡ଼ାକ ବୃତ୍ତି ଅଛି, ଯେଉଁଟାକି ପିଲାମାନେ କିଛି ଆପ୍ଲାଏ କରୁନାହାନ୍ତି, ଆଉ ଯଦି ଆପ୍ଲାଏ କରୁଛନ୍ତି ତ ସେଇଟା କାର୍ଯ୍ୟକାରୀ ହେଉନାହିଁ, ଆଉ ଯେଉଁଟା ଅଛି ପିଲାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପିଲାମାନେ ଜାଣିପାରୁନାହାନ୍ତି କେତେବେଳେ ଆବେଦନ ହେଉଛି ଆଉ କେମିତି ଆବେଦନ ହେଉଛି। ଏମିତି ବହୁତ ବୃତ୍ତି ଓଡ଼ିଶାରେ ମାନେ କ'ଣ ପଡ଼ି ରହିଛି, ଦାୟିତ୍ୱ ନେଉନାହାନ୍ତି। ଯେମିତିକି ତା ମଧ୍ୟରୁ ବାଣିଶ୍ରୀ ବୃତ୍ତି ଆବେଦନ କ'ଣ ଏଇଟା? ମାନେ ତ କାହିଁକି ପଡ଼ି ରହିଛି ବାଣିଶ୍ରୀ ବୃତ୍ତି ଆବେଦନ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଫଟାଫଟ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଭୁବନେଶ୍ୱର, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସରକାର ବାଣିଶ୍ରୀ ଛାତ୍ରବୃତ୍ତି ଯୋଜନାରେ ଅର୍ଥ ପର୍ଯ୍ୟାପ୍ତ ପାଣ୍ଠି ଦେଇଛନ୍ତି। ଅଧିକରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କିପରି ଏହି ଯୋଜନାରେ ଆର୍ଥିକ ସହାୟତା ପାଇ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର ନିୟମ କୋହଳ କରିଛନ୍ତି। ଏପରିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତବର୍ଷ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। କିନ୍ତୁ ଯାହା ଉପରେ ପିଲାମାନଙ୍କ ବୃତ୍ତି ପ୍ରଦାନ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜ କର୍ତ୍ତବ୍ୟରେ ଚରମ ଅବହେଳା କରିଥିବା ଧରାପଡ଼ିଛି। ହଜାର ହଜାର ଆବେଦନକୁ ଅନୁମୋଦନ ଦେବା ଦୂରର କଥା, ସେଥିରେ ହାତ ମରା ହୋଇନାହିଁ। କେବଳ କୋରାପୁଟ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ବାଣିଶ୍ରୀ ସ୍କଲାରସିପ୍ ପ୍ରଦାନ ହାର ଅତ୍ୟନ୍ତ ନଗଣ୍ୟ ରହିଛି। ମାନେ ହାତ ମରାଯାଇ ନାହିଁ, ମାନେ ଆବେଦନ ପାଇଁ ହିଁ ଫର୍ମ ବାହାରିନି ଯାହା ଜଣାପଡ଼ୁଛି। ହଜାର ହଜାର ଆବେଦନ ଏବେ ଯାଞ୍ଚ ଅପେକ୍ଷାରେ ପଡ଼ି ରହିଛି। ଆବେଦନ ହେଇକି ମଧ୍ୟ ଭେରିଫିକେସନ୍ ହେଇନାହିଁ, ଆପଣମାନେ ଦେଖିପାରୁଥିବେ। ତାପରେ ଏପରି ଅବହେଳା ପାଇଁ 29 ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଡିଏସ୍ଏସ୍ଓଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହା ଚଳିତ ମାସ 21 ତାରିଖ ସୁଦ୍ଧା ଲିଖିତ ଭାବେ ଜଣାଇବା ପାଇଁ ଡିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ମାନେ ଆ ଭିତରେ ଏଇଟା କାର୍ଯ୍ୟକାରୀ ହେବ, ବୁଝିପାରୁଛନ୍ତି କି? ଭଲସେ ଦେଖନ୍ତୁ, କର୍ତ୍ତବ୍ୟରେ ଚରମ ଅବହେଳା ଅଭିଯୋଗ, 15 ଜିଲ୍ଲାରେ ଜଣକୁ ବି ମିଳିପାରିନି ଅର୍ଥ, 29 ଡିଏସ୍ଏସ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ହଜାର ହଜାର ବାଣିଶ୍ରୀ ବୃତ୍ତି କାହିଁକି ଆବେଦନ ହେଇନାହିଁ, ତାର ନୋଟିସ୍ ମଗାଯାଇଛି। ତାମାନେ ଆ ଭିତରେ ନୋଟିସ୍ ମଗାଯାଇଛି, ମାନେ ବାଣିଶ୍ରୀ ବୃତ୍ତି ପାଇଁ ଆବେଦନ ଆସିଯିବ। ପିଲାମାନେ କେମିତି କ'ଣ ଆବେଦନ କରିବେ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଏମିତି ବହୁତ ସାରା ବୃତ୍ତି ପଡ଼ି ରହୁଛି, ଯାହାଫଳରେ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇବାଟା ଉଚିତ ମନେ କଲି। ଯଦି ଆପଣମାନେ କିଛି ବି ଅପଡ଼େଟ୍ ଜାଣିବାକୁ ପାଇଲେ, ଡେଫିନେଟଲି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.